କାହିଁକି ସାଂସଦ ନିଜର ଏତେ ବର୍ଷର ପୁରୁଣା ପ୍ରେମକୁ ଛାଡ଼ି ନୂଆ ପ୍ରେମ ପ୍ରତି ଆଗ୍ରହ କରିଛନ୍ତି? କାହିଁକି ଆଉ ବର୍ଷାଙ୍କୁ ଭଲ ପାଉନାହାନ୍ତି ଅନୁଭବ? କ'ଣ ରହିଛି ଏହା ପଛର କାରଣ? ସୋସିଆଲ ମିଡ଼ିଆରେ ଏହି ଚର୍ଚ୍ଚା ଜୋର ଧରିଛି ଯେ ଅନୁଭବ କୁଆଡ଼େ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କୁ ମନ ଦେଇ ବସିଛନ୍ତି। ଏହି ସାମ୍ବାଦିକାଙ୍କ ନାମ ହେଉଛି ଜାଗୃତି ଶୁକ୍ଳା। ଏମିତି କ'ଣ ଅଛି ଏହି ବୁମ୍ ବଲିଙ୍କ ପାଖରେ ଯାହା ବର୍ଷାଙ୍କ ପାଖରେ ନାହିଁ? ଏମିତି ପ୍ରଶ୍ନ ଦ୍ୱାରା ଗରମ ହେବାରେ ଲାଗିଛି ସୋସିଆଲ ମିଡ଼ିଆ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପାର୍ଥକ୍ୟ ଦେଖନ୍ତୁ କ'ଣ ରହିଛି ତଫାତ୍ ଜାଗୃତି ଏବଂ ବର୍ଷାଙ୍କ ମଧ୍ୟରେ। ଜାଗୃତି ଜଣେ ସୁନ୍ଦରୀ ସାମ୍ବାଦିକା, ଏପଟେ ବର୍ଷା ଜଣେ ପୁରୁଣା ଅଭିନେତ୍ରୀ। ଜାଗୃତି ମଡର୍ଣ୍ଣ ଏବଂ ଅଧିକ ଫ୍ୟାସନବାଲି ଅଟନ୍ତି। ଜିନ୍ସ ଏବଂ ଟପ୍ ପିନ୍ଧି ସାମ୍ବାଦିକତା କରନ୍ତି। ଏପଟେ ବର୍ଷା ଜଣେ ଶାନ୍ତ ସୁଶୀଳା ଝିଅ ଅଟନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି ତଥା ଖାଣ୍ଟି ଓଡ଼ିଆଣୀ ଭଳି ବିବାହ ପରେ ଘରେ ରୁହନ୍ତି। ମୁଖ୍ୟ କଥା ହେଉଛି, କମ୍ ବୟସରେ ଜାଗୃତିଙ୍କଠାରେ ଏବେ ନୂଆ ନୂଆ ଯବାନୀ ଝଲକୁଥିବା ବେଳେ ପତ୍ନୀ ବର୍ଷାଙ୍କର ଯବାନୀ ପୁରୁଣା ହୋଇଗଲାଣି। ଜାଗୃତିଙ୍କୁ କେନ୍ଦ୍ର ସରକାର ବିଜେପିର ସପୋର୍ଟ ରହିଛି। ବହୁତ ଲୋକ ମଧ୍ୟ ଜାତୀୟ ସ୍ତରରେ ଜାଗୃତିଙ୍କୁ ଜାଣିଛନ୍ତି। ଜାଗୃତି ପୂର୍ବରୁ ଦଳିତ ବିରୋଧୀ କଥା ପାଇଁ ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଜାଗୃତିଙ୍କ ପାଇଁ ଏତେ ଦରଦର କାରଣ କେଉଁଠି ନା କେଉଁଠି ଏହି ଦୁଇଟି ଜିନିଷ ହୋଇପାରେ। ଗୋଟିଏ, ଜାଗୃତି କୁଆଡ଼େ ଅନୁଭବଙ୍କ ବାୟୋପିକ୍ ଲେଖୁଛନ୍ତି, ଓଡ଼ିଆ ଫିଲ୍ମ ତିଆରି ହେବ। ଲୁବୁନ ଟୁବୁନ ଏଥିରେ ନିର୍ଦ୍ଦେଶକ ଏବଂ ଅନୁଭବ ପ୍ରଯୋଜକ ହେବେ। ଅନୁଭବ ନିଜେ ଟଙ୍କା ଖର୍ଚ୍ଚ କରିବେ। ଅନ୍ୟ ପୂର୍ବାନୁମାନ ହେଉଛି, ଅନୁଭବ ଜାଗୃତିଙ୍କୁ ଓଡ଼ିଆ ବୋହୂ କରି ଆଣିବେ, ଦୁହେଁ ପତି ପତ୍ନୀ ହୋଇ ଦିଲ୍ଲୀରେ ଏକାଠି ରହିବେ। ଭବିଷ୍ୟତରେ ଜାଗୃତି ଏମ୍ପି ଟିକେଟଟି ମଧ୍ୟ ପାଇଯିବେ। କିଛି ବି ହେଇପାରେ। ଦ୍ୱିତୀୟ କାରଣଟି ହେଉଛି, ଏହା ରାଜନୀତି ଭବିଷ୍ୟତ ହୋଇପାରେ। ଏହିସବୁ କଥା ଆମେ ନିଜକୁ ମନରୁ କହୁନାହୁଁ, ଏହିସବୁ କଥା ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ହେବାରେ ଲାଗିଛି।